ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆପଣ ଯଦି ବମ୍ବେ ଛକ କି ବାରିପଦାରେ ରହୁଛନ୍ତି, ବାରିପଦାରୁ ବମ୍ବେ ଛକଟା 30 କିଲୋମିଟର। ଆଉ ବମ୍ବେ ଛକରୁ ଏଇ ଯେଉଁ ଏରିଆଟା, ଏଇ ଯେଉଁ ଆମର ବାଲେଶ୍ୱର ହେଲା, ସେଇଟା ବମ୍ବେ ଛକରୁ ଏଇ ଯେଉଁ ଶିବ ପାର୍ବତୀ ମଣ୍ଡପ ଆଉ ଗେଷ୍ଟ ହାଉସ୍ ମାତ୍ର 3 କିଲୋମିଟର ଭିତରେ ହେବ। ଏ ଏରିଆ ଜାଗାଟା ନାଁ ହେଉଛି ବାଲେଶ୍ୱର ନା?
ନାଇଁ, ବାଲେଶ୍ୱର ନାହିଁ।
ଆଉ କ'ଣ ଏଇ ଜାଗାଟା ଆପଣ ଯଦି ଛକରେ ଦେଖିବେ ନା, ଦିଘି।
ପଳାଶୁଣି।
ନା, ପଳାସିଆ।
ପଳାସିଆ।
ପଳାସିଆ, ବମ୍ବେ ଛକରୁ ପଳାସିଆଟା ମାତ୍ର 3 କିଲୋମିଟର ହେବ ହେଲା। ଏଠି ଆମ ଦାଦାଙ୍କର ଗୋଟେ ବହୁତ ବଡ଼ ମ୍ୟାରେଜ ମଣ୍ଡପ ଖୋଲିଛନ୍ତି, ମ୍ୟାରେଜ ମଣ୍ଡପ ଗେଷ୍ଟ ହାଉସ୍। ଆଉ ତା ନାଁଟା ଦେଇଛନ୍ତି ଶିବ ପାର୍ବତୀ ମଣ୍ଡପ ଏବଂ ଗେଷ୍ଟ ହାଉସ୍। ଆପଣ ତାର ଏଣ୍ଟ୍ରି ଗେଟ୍ଟା ଦେଖିପାରୁଥିବେ, କେତେ ବହୁତ ସୁନ୍ଦର ହେଇଛି ଆଉ ବହୁତ ବଡ଼ ହେଇଛି ହେଲା। ଆଉ ଆମେ ଆଜି ଆସିଥିଲୁ ଦାଦାଙ୍କର ଗେଷ୍ଟ ହାଉସ୍ଟା ଟିକେ ମାନେ ବୁଲିକି ଦେଖିବା ପାଇଁ। ମୁଁ ପ୍ରଥମ ଥର ପାଇଁ ଆସିଲି। ଆଉ ଏଇଟା ଏବେ ନୂଆ ତିଆରି ହେଇଛି, ଜଷ୍ଟ ଏଇ ବର୍ଷେ ହେବ ଦାଦା ଏଇଟାକୁ କମ୍ପ୍ଲିଟ୍ କରିଛନ୍ତି। ଆଉ ଫ୍ରଣ୍ଟ ଗେଟ୍ଟାର ଯେମିତି ଭିତରେ ପଶିବେ, ଆପଣ ବାଁ ପଟେ ଦେଖିପାରିବେ କେମିତି ଅରେଞ୍ଜ କଲର୍ର ମାନେ କଲରିଂ କରି ଆପଣ ଦୁଇ ତିନିଟା ଘର ଏପଟେ ଦେଖିପାରିବେ। ତିନିଟା ବେଶୀ ଅଛି ନା କି ଚାରିଟା ରୁମ୍ ଅଛି। ସେଇ ମାନେ କିଛି ସିଙ୍ଗଲ ରୁମ୍ ଅଛି, କିଛି ଡବଲ ରୁମ୍ ଅଛି। ତେଣୁ ଯେତେବେଳେ ଲୋକମାନେ ଆସିବେ, ଏଠି ରହିବା ପାଇଁ ବି ଆରେଞ୍ଜ ଅଛି। ଆଉ ତା ଭିତରେ ସେମାନଙ୍କର ପର୍ସନାଲ ବାଥରୁମ୍ ବି ଅଛି। ଆଉ ଉପରେ ବି ଫ୍ୟୁଚରରେ ଘର ହେବ, ସେଥିପାଇଁ ଆପଣ ଦେଖିବେ ସିଡ଼ିଟାକୁ କେମିତି ଛଡ଼ାଯାଇଛି, ବାହାରେ ଅଛି ସିଡ଼ି। ସେଟା ଉପରେ କାମ ଷ୍ଟାର୍ଟ ହେଇନି ଏବେ। ଏବେ ତଳ ଫ୍ଲୋର୍ ସବୁ କାମ କମ୍ପ୍ଲିଟ୍ ହେଇଯାଇଛି ଆଉ ପ୍ରୋଗ୍ରାମ୍ ବି ଷ୍ଟାର୍ଟ ହେଇଗଲାଣି ହେଲା। ଆଉ ଏଇଟା ଗୋଟେ ବହୁତ ବଡ଼ ଏରିଆଟା ଆଉ ବହୁତ ସୁନ୍ଦର ଏରିଆ। ଆପଣ ଯଦି ବମ୍ବେ ଛକ ପାଖାପାଖି ରହୁଛନ୍ତି ହେଲା, ତେଣୁ ଆପଣ ଏଠିକି ଆସିକି ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ କରିପାରିବେ, ଯେମିତିକି ବାହାଘର ପ୍ରୋଗ୍ରାମ୍ କରିପାରିବେ, କୌଣସି ପଲିଟିକାଲ୍ ପାର୍ଟି ଟାଇପ୍ର ପ୍ରୋଗ୍ରାମ୍ କରିପାରିବେ, କିଛି ବଡ଼ ଧରଣର ମିଟିଂ କରିପାରିବେ, ଆପଣଙ୍କର ନିଜର ପିକନିକ୍ କରିପାରିବେ, କିଛି ଗେଟ୍ ଟୁଗେଦର୍ କରିପାରିବେ, ଜନ୍ମଦିନ ସେଲିବ୍ରେଟ୍ କରିପାରିବେ। ମାନେ ଯେଉଁଠିକି 15-20 ଲୋକରୁ ଉର୍ଦ୍ଧ୍ୱ ଯଦି ଆପଣ କିଛି ପ୍ରୋଗ୍ରାମ୍ କରିବାକୁ ଚାହୁଁଛନ୍ତି, ଏଠି ଆରାମସେ କରିପାରିବେ। ବହୁତ ନୋମିନାଲ୍ ମାର୍ଜିନାଲ୍ ପ୍ରାଇସ୍ରେ ଦାଦା ଏଠି ସବୁ ପ୍ରକାର ସୁବିଧା ଯୋଗାଉଛନ୍ତି। ଆପଣ ଦେଖିପାରିବେ କେତେ ବଡ଼ ଏରିଆଟା, ବହୁତ ବଡ଼ ଏରିଆଟା। ଏବେ ବି କନଷ୍ଟ୍ରକ୍ସନ୍ କାମ ଚାଲିଛି, ହଁ, କିନ୍ତୁ କାମ ପ୍ରାୟ ପୁରା ହେଇଗଲାଣି। ଏପଟେ ସବୁ ମାନେ ସବୁ ଡେକୋରେସନ୍ ପାଇଁ ସବୁ କାମ ଚାଲିଛି। ଏମିତି ଗଛ ଲଗା ହେବ, ସେଠି ଗୋଟେ ଆମେ ଢାବା ଟାଇପ୍ର ବି ମାନେ ଖୋଲିବାର ପ୍ଲାନ୍ ହେଉଛି। ଆଉ ଆପଣ ଦେଖିବେ ଏବେ କିନ୍ତୁ କେତେ କେତେ ସୁନ୍ଦର ଦେଖାଯାଉଛି। ତେଣୁ ଆମେ ଏଠିକି ଆସିଥିଲୁ ବୁଲିବାକୁ, ଆମକୁ ତ ବହୁତ ଭଲ ଲାଗିଲା। ଆମେ ପ୍ରାୟ ଏଠି ଘଣ୍ଟାଏ ଖଣ୍ଡେ ରହିଲୁ, ଟିକେ ମଜାମସ୍ତି କଲୁ ସମସ୍ତ ସାଙ୍ଗରେ। ଏବେ ଷ୍ଟାଫ୍ ମେମ୍ବର ସବୁ ଟିକେ ଛୁଟିରେ ଅଛନ୍ତି, କାହିଁକିନା ଏବେ ନୂଆ ବର୍ଷ ଆସୁଛି ନା, ସବୁ ଛୁଟିରେ ଅଛନ୍ତି। ଅଳ୍ପ ଲୋକ ଥିଲେ, ସେମାନେ ସବୁ କଥାବାର୍ତ୍ତା ହେଲୁ, ବହୁତ ଭଲ ଲାଗିଲା। ଆପଣ ସାମ୍ନାରେ ଦେଖିପାରୁଥିବେ ଦୁଇଟା ବହୁତ ବଡ଼ ବଡ଼ ଘର ହେଇଛି। ତା ଭିତରେ ବି ଘର ଅଛି, ଯେଉଁଠିକି ମାନେ ମ୍ୟାରେଜ ମଣ୍ଡପ ଟାଇପ୍, ମ୍ୟାରେଜ ମଣ୍ଡପ। ତା ଭିତରେ ମାନେ ବର ଝିଅ ରହିବା ପାଇଁ ବି ସୁବିଧା ଅଛି, ଘର ଅଛି, ଏସି ରୁମ୍ ବି ଅଛି। ଆଉ ସାମ୍ନାରେ ଆପଣ ଦେଖିବେ କେମିତି ଡେକୋରେଟ୍ କରାହେଇଛି, ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଲଗା ହେଇଛି ହେଲା, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ମୁଁ ମାନେ ଆକ୍ଚୁଆଲି ଏମିତି ମାନେ ମୁଁ ଏଇ ଏରିଆରେ ଏମିତିଆ ମ୍ୟାରେଜ ମଣ୍ଡପ ମୁଁ ଦେଖିନି। ମାନେ ଏତେ ସ୍ପେସିୟସ୍ ମ୍ୟାରେଜ ମଣ୍ଡପ ମୁଁ ଏଠି ଦେଖିଲି, ଦାଦା ଏମିତି ବନେଇଛନ୍ତି, ବହୁତ ମାନେ ଭଲ ଲାଗିଲା ମୋତେ। ମୁଁ ସେଥିପାଇଁ ଚାହୁଁଛି ଆପଣମାନେ ଯଦି ପାଖାପାଖି ଏରିଆରେ ରହୁଛନ୍ତି, ତାହେଲେ ଆପଣ ବି ଜାଣନ୍ତୁ ଯେ ଏଠି ଗୋଟେ ମ୍ୟାରେଜ ମଣ୍ଡପ ଅଛି ବୋଲି। କାହିଁକିନା ଏବେ ଜଷ୍ଟ ନୂଆ ତିଆରି ହେଇଛି ନା, ବର୍ଷେ ହେବ, ତେଣୁ ଲୋକମାନେ ପ୍ରାୟ ଜାଣିନାହାନ୍ତି। ତେଣୁ ସେଥିପାଇଁ ମୁଁ ଚାହୁଁଛି ତ ଆପଣ ଯଦି କେହି ବି କମ୍ ସେ କମ୍ 10 କିଲୋମିଟର ଏରିଆ ଭିତରେ ରହୁଛନ୍ତି, ଆପଣ ଏଇଟାକୁ ବ୍ୟବହାର କରିପାରିବେ। ଆପଣ ଦେଖୁଥିବେ ସବୁ ମାନେ ଭିତରେ ସବୁ ରୋଷେଇ କରିବା ପାଇଁ ଘର ବି ଅଛି, ରହିବା ପାଇଁ ଘର ଅଛି, ପିକନିକ୍ କରିବା ପାଇଁ ବାହାରେ ବି ସ୍ପେସ୍ ଅଛି। ଆଉ ତା ଭିତରେ ବାହାଘର କରିବା ପାଇଁ ଆପଣ ବି ବହୁତ ବହୁତ ବଡ଼ ହଲ୍ଟେ ଅଛି ହେଲା। ସେ ହଲ୍ଟା ବହୁତ ସୁନ୍ଦର ହେଇଛି। ଆପଣ ଏଇ ହଲ୍ଟା ଦେଖିବେ, ଦେଖନ୍ତୁ ଏଣ୍ଟ୍ରି, ଏଇଟା ହେଉଛି ମେନ୍ ହଲ୍ଟା ହେଲା। ବାହାଘର ହେବ ଯେଉଁଠି ବେଦୀ ହେବ, ପୂଜା ହେବ ହେଲା, ଲୋକ ସବୁ ସାଇଡ଼ରେ ବସିବେ, ବହୁତ ସୁନ୍ଦର ହେଇଛି ହେଲା। ଆପଣ ଯଦି ମାନେ କଲର୍ ଟାଇଲ୍ର କମ୍ବିନେସନ୍ ଦେଖିବେ, ବହୁତ ସୁନ୍ଦର ଲାଗିବ। ଏଇଟା ଜଷ୍ଟ ଏବେ ନୂଆ ହେଇଛି ପୁରା, ତେଣୁ ସବୁ ଜିନିଷ ପୁରା ଚିକଚିକ ମାରୁଛି। ଆପଣ ଦେଖିପାରିବେ ଦୁଇଟା ରୁମ୍ ଦେଖିଲେ ହେଲା, ଯେଉଁଠି ଲୋକ ସବୁ ରହିବେ, ବର ରହିବ, ହଁ, ତ ସାଇଡ଼୍ରେ ସବୁ ତାଙ୍କର ୱାସରୁମ୍ ବି ଅଛି। ତେଣୁ ଏଇଟା ଗୋଟେ ବହୁତ ବହୁତ ମାନେ ଆରାମସେ ଆ ଭିତରେ କମ୍ ସେ କମ୍ 100 ଲୋକ ଆରାମସେ ବସିପାରିବେ, ହେଲା। ଆଉ ବାହାରେ ତ ଆପଣ ଦେଖିପାରୁଥିବେ କେତେ ବଡ଼ ଏରିଆଟା। 100 200 ଲୋକ ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ 100 ଲୋକ ତ ବହୁତ ଆରାମସେ ମାନେ ଏଠି ଆସିପାରିବେ, ଦେଖିପାରିବେ। ତେଣୁକରି ଏଇଟା ବହୁତ ଗୋଟେ ବହୁତ ବଡ଼ ସ୍କେଲରେ ଏଇଟା ତିଆରି ହେଇଛି। ଆପଣମାନେ ନିଜେ ବି ଦେଖିପାରିବେ। ଏଠି ଏଇଟା ହେଉଛି ଏସି ରୁମ୍ଟା। ହଁ, ଆ ଭିତରେ ବର ରହିବ। ବର ତାଙ୍କର ଯେଉଁ ଷ୍ଟାଫ୍ ମେମ୍ବର ଥିବେ, ଏଠି ବସିବେ। ଆଉ ଏପଟେ ତାଙ୍କର ଦେଖିଲେ ତାଙ୍କର ପାଇଁ କେମିତି ବାଥରୁମ୍ ଅଛି, ୱାସରୁମ୍ ଅଛି। ଆଉ ଡାହାଣ ପଟେ ହାତ ଫାତ ଧୋଇବା ପାଇଁ ସବୁ ସୁବିଧା ବି କରାଯାଇଛି। ତେଣୁ କିଛି ଅସୁବିଧା ନାହିଁ। ସବୁ ପୁରା ଚିକଚିକ ମାରୁଛି। ଯେହେତୁ ନୂଆ ତିଆରି ହେଇଛି, ସବୁ ଜିନିଷ ପୁରା ଚିକଚିକ ମାରୁଛି ନାଇଁ, ବହୁତ ସୁନ୍ଦର ଲାଗୁଛି। ତ ଲାଇଟ୍ଟା, ସୂର୍ଯ୍ୟକିରଣ ଲାଇଟ୍ଟା ପଡ଼ୁଛି, ବହୁତ ସୁନ୍ଦର ଲାଗୁଛି। ଆମେ ଏଠି କିଛି ସମୟ ବସିଲୁ, ଟିକେ ମଜାମସ୍ତି କଲୁ, ଆମକୁ ବହୁତ ଭଲ ଲାଗିଲା। ଯାହା ହଉ, ଏତେ ବଡ଼ ଜିନିଷଟା ନା ଏଇ ପାଖାପାଖି ଏରିଆରେ ବି କାହାର ବି ଏମିତି ନାହିଁ, ହେଲା। ତେଣୁକରି ଆମକୁ ଏଇଟା ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ମ୍ୟାଡ଼ାମ୍ ବି ଆସିଛି, ମାମା ମାମା ବି ଆସିଛନ୍ତି। ଆଉ କଲର୍ଟା ତ ବହୁତ ମାନେ ବଢ଼ିଆ ଲାଗୁଛି ନାଇଁ, ଅରେଞ୍ଜ କଲର୍ଟା। ମାନେ ଦୂରକୁ ଏଇଟା ମାନେ ଯଦି ବି କିଛି ଲୋକ ଆସିବେ, ଚାହିଁବେ ରୋଷେଇବାସ କରିବା ପାଇଁ କି ଏଠି ଖାଇବା ପାଇଁ, ଏମିତି ସେପାରେଟ୍ ସେପାରେଟ୍ ରୁମ୍ ବି ସେମାନେ ସବୁ ନେଇପାରିବେ। ଧର ଆପଣ 20 ଲୋକ ଆସୁଛନ୍ତି, ଆରାମସେ ଆ ଭିତରେ ବି ଖାଇପାରିବେ, ଭିତରେ ରୋଷେଇ ବି କରିପାରିବେ। ଆପଣ ଚାହିଁବେ ବାହାରେ କିଛି ପ୍ରୋଗ୍ରାମ୍ କରିବା ପାଇଁ, ବାହାରେ ବି କରିପାରିବେ। ତେଣୁକରି ଏଇଟା ମାନେ ଏ ଏରିଆ ଭିତରେ ମୋତେ ଲାଗିଲା ବହୁତ ବଡ଼ ସ୍ପେସିୟସ୍ ଆଉ ମାନେ ବହୁତ ବଡ଼। ଆପଣ ଯେକୌଣସି ପ୍ରୋଗ୍ରାମ୍ କରିପାରିବେ, ମାନେ ଇଭେନ୍ ଯଦି କୌଣସି ପଲିଟିକାଲ୍ ପାର୍ଟି ମିଟିଂ ହଉ ନାଇଁ କି ଜନ୍ମଦିନ ହଉ କି କୌଣସି ପ୍ରକାର ଅର୍ଗାନାଇଜେସନ୍ ଆପଣ କରିବାକୁ ଚାହୁଁଛନ୍ତି, ସେଟା ସବୁ କରିପାରିବେ। ଦେଖନ୍ତୁ କେତେ ବଡ଼ ଏରିଆଟା। ଆଉ ଏଇଟା ତାର ପୁରା ଏଣ୍ଟାୟାର ପିକ୍ଚର ଆପଣ ସାମ୍ନାରେ ଦେଖିପାରିବେ। ହଁ, ବହୁତ ଗୁଡ଼ିଏ ଘର ଅଛି ଆଉ ବହୁତ ବହୁତ ସୁନ୍ଦର ହେଇଛି। ତେଣୁ ଆପଣମାନେ ଆକୁ ଯଦି ଆପଣ ସତରେ ଏଇଟା ଭଲ ଲାଗୁଛି, ତାହେଲେ ଆପଣ ଏଇଟାକୁ ଟିକେ ସେୟାର କରନ୍ତୁ ସମସ୍ତଙ୍କ ସହିତ। ଏଇଟା ଜାଗାଟା ହେଉଛି ବମ୍ବେ ଛକରୁ ମାତ୍ର 2-3 କିଲୋମିଟର ହେବ, ବାଲିସାରା, ହେଲା। ଆଉ ଏଇଟା ଝାରପୋଖରିଆ, ବମ୍ବେ ଛକ ମାନେ ଝାରପୋଖ, ଆଡ୍ରେସଟା ଝାରପୋଖରିଆ। ମୁଁ ଆଡ୍ରେସଟା ତଳେ ଦେବି। ତେଣୁ ଏଇଟା ଗୋଟେ କେତେ କେତେ ସୁନ୍ଦର ରୁମ୍ଟା ବନେଇଛନ୍ତି। ସେ ଯେଉଁ ରାଇଟ୍ ସାଇଡ଼୍ରେ ନାହିଁ ଅରେଞ୍ଜ କଲର୍ର ଘର ଗୁଡ଼ାକ, ତା ଭିତରେ ସବୁ ଏମିତି ଘର ସବୁ ହେଇଛି, ହେଲା, ଯେଉଁଠିକି ଆରାମସେ କପୁଲ୍ ତ ରହିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଗୋଟେ ସିଙ୍ଗଲ୍ ରୁମ୍। ଏଇ ଟାଇପ୍ର ସିଙ୍ଗଲ୍ ବି ଅଛି, ଡବଲ୍ ବି ଅଛି। ତେଣୁ ଲୋକଙ୍କ ରିକ୍ୱାରମେଣ୍ଟ ହିସାବରେ ଏଠି ରହିପାରିବେ। ତେଣୁ ଏଇଟା ଗୋଟେ ବହୁତ ବଡ଼ ପର୍ଯ୍ୟାୟରେ ଦାଦା କରିଛନ୍ତି। ମୋତେ ତ ବହୁତ ଭଲ ଲାଗିଲା। ଯଦି ଆପଣଙ୍କୁ ଭଲ ଲାଗେ, ତ ଆପଣ ଦୟାକରି ନିଶ୍ଚୟ ଭାବରେ ସେୟାର କରିବେ, କମେଣ୍ଟ କରିବେ। ତେଣୁ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।